ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। 9ରେ ପହଞ୍ଚିଲା ସଂକ୍ରମିତ ସଂଖ୍ୟା। ଦୁବାଇରୁ ଫେରିଥିଲେ ଆକ୍ରାନ୍ତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, କମ୍ ଲକ୍ଷଣ ଥିବା ସୂଚନା। ତେଣେ ରାଜ୍ୟରେ ଦିନକରେ 221 ନୂଆ କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଦେଶରେ 9915 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 781କୁ ବୃଦ୍ଧି। ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଧା ଯାତ୍ରୀଙ୍କୁ ଅନୁମତି। ମୁମ୍ବାଇରେ ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ରାତିରେ ବାହାରେ ଭିଡ଼। କୋଭିଡ ସଂକ୍ରମଣକୁ ନଜରରେ ରଖି ବିଭିନ୍ନ ଧାର୍ମିକ ସ୍ଥଳରେ କଟକଣା। ଆସନ୍ତାକାଲିଠାରୁ ଜାନୁଆରୀ 2 ପର୍ଯ୍ୟନ୍ତ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଭଦ୍ରକ ଆଖଣ୍ଡଳମଣି ପୀଠରେ ଜାରି ହେଲା 144 ଧାରା, ଭକ୍ତଙ୍କ ପ୍ରବେଶକୁ ବାରଣ। ଆଜି ନନ୍ଦନକାନନର ପ୍ରତିଷ୍ଠା ଦିବସ। ପ୍ରାଣୀ ଉଦ୍ୟାନରେ ରହିଛନ୍ତି 2500ରୁ ଅଧିକ ଜୀବଜନ୍ତୁ। ଉଦ୍ଭିଦ ଉଦ୍ୟାନରେ ଶୋଭା ପାଉଛି ବିରଳ ପ୍ରଜାତିର ବୃକ୍ଷରାଜି। ନବଜାତର 6 ବାଘ ଛୁଆର ହେବ ନାମକରଣ। ଅଦିନିଆ ବର୍ଷା ପରେ ବଢ଼ିଲା ଚାଷୀଙ୍କ ଚିନ୍ତା। ବରଗଡ଼ରେ ମଣ୍ଡିରେ ଭିଜୁଛି ହଜାର ହଜାର ବସ୍ତା ବସ୍ତା ଧାନ। ସୁନ୍ଦରଗଡ଼ ବଣାଇରେ କୋବି ଫସଲ ନଷ୍ଟ, ଭିଜିଲା ଖଳାରେ ରଖାଯାଇଥିବା ଧାନ। ଏବଂ ଉତ୍ତର ଭାରତରେ ଶୀତଲହରୀ ଜାରି। ଉତ୍ତରାଖଣ୍ଡର ପିଥୋରଗଡ଼ରେ ପ୍ରବଳ ବରଫପାତ। ସାଧାରଣ ଜୀବନଯାତ୍ରା ଗୁରୁତର ପ୍ରଭାବିତ।